ଦେଖୁଛୁ ବ୍ୟାସେ, ତମରି ଆଗରେ କେମିତି ଜଳିଗଲା ଜଣେ ରେବତୀ। ସେ କଟକ ଜିଲ୍ଲାର ଅଖ୍ୟାତପଲ୍ଲୀ ପାଟପୁର ଗାଁର ଝିଅ ନୁହେଁ ମ, ତୁମରି ଜିଲ୍ଲାର, ତୁମରି ମାଟିର। ତୁମେ ସିନା 150 ବର୍ଷ ତଳେ ରେବତୀକୁ ଜନ୍ମ ଦେଇ ତାକୁ ଶିକ୍ଷିତ କରିବାକୁ ତା କାନ୍ଧରେ ବହିଟିଏ ଝୁଲାଇ ଦେଇଥିଲ। ରେବତୀକୁ ନାରୀ ଶିକ୍ଷାର ମିସାଲ କରିଥିଲ। ହେଲେ ବ୍ୟାସେ ଜାଣିଛ, ଆଜି ବି ଏ ଯୁଗର ରେବତୀମାନେ ସେମିତି 150 ବର୍ଷ ପରେ ବି ପାଠ ଟିକେ ପଢ଼ିବାକୁ ସଂଘର୍ଷ କରୁଛନ୍ତି। କେତେ ଯେ କଥା ଶୁଣୁଛନ୍ତି, କେତେ ଯେ ନିର୍ଯାତନାର ଶିକାର ହେଉଛନ୍ତି। ପାଠ ଟିକେ ପଢ଼ିବେ ବୋଲି ଏ ବ୍ୟବସ୍ଥା ସହ ସତେ ଯେମିତି ଯୁଝି ଯାଉଛନ୍ତି। ଯୌନ ରାକ୍ଷସଙ୍କ ଭୋକର ଶିକାର ହେଉଛନ୍ତି। ହେଲେ ଯିଏ ପ୍ରତିବାଦ କରୁଛି ତାକୁ ଜଳିବାକୁ ପଡୁଛି।
ଯେତେ ବି ମଣିଷ ଯେତେ ବି ଦୁଃଖରେ ଥାଉ, କଷ୍ଟରେ ଥାଉ, ଯେତେ ବି ଯାହା ବି ହେଇଥାଉ, କିନ୍ତୁ ମୁହଁରେ ସବୁବେଳେ ସ୍ମାଇଲ୍ ରହିବା କଥା।
ପ୍ରାଉଡ ଫିଲ୍, ବହୁତ ପ୍ରାଉଡ ଫିଲ୍। ମୁଁ ଗୋଟେ ଇଣ୍ଡିଆନ ପାଠ।